ପାରିବାରିକ ସମସ୍ୟାକୁ ନେଇ ଏତେ ଟ୍ରୋଲ୍ ପରେ ଆଜିକା ଡେଟ୍ରେ ଆପଣ ବୁମ୍ ଲଗେଇ ମୋ ମୁହଁରେ ଅନୁଭବଙ୍କ କଥା ହିଁ ପଚାରୁଛନ୍ତି। ତା ମାନେ ସେ ଶୋଇଲେ କେତେବେଳେ? ସିଏ ଶୋଇନାହାନ୍ତି କି ତାଙ୍କୁ ଓଡ଼ିଶା କେବେ ଶୋଇବାକୁ ଦେବନି। ଆପଣମାନେ ନେକ୍ସଟ ଗୋଟେ ଅନୁଭବକୁ ଖୋଜନ୍ତୁ, ତ ତାପରେ ଆପଣ କହିବେ ଅନୁଭବ ଶୋଇଗଲା। ଯଦି ସିଏ ଶୋଇବାର ଥାନ୍ତା, ବିଜୁବାବୁ ପରେ ଏ ଯାବତ୍ ଅନୁଭବ ମହାନ୍ତି ପଡ଼ିଆ ଛାଡ଼ି ଦେଇଥିଲେ। ପ୍ରଯୋଜକ ମାନେ, ନିର୍ଦ୍ଦେଶକମାନେ ତାଙ୍କ ଆବସେନ୍ସର ସୁଯୋଗ ନେଇ 10ଟା ଅନୁଭବ ମହାନ୍ତି ତିଆରି କରି ଠିଆ କରିଦେଇଥାନ୍ତେ। ବର୍ତ୍ତମାନ ଯେଉଁ ରାବଣ ବ୍ୟାକ୍ କରୁଛି, ରାବଣ ପାଇଁ କବାଟ ବନ୍ଦ ହେଇଯାଇଥାନ୍ତା। କିନ୍ତୁ ଅନୁଭବ ମହାନ୍ତିଙ୍କୁ ଟକ୍କର ଦେବାକୁ ଆଉ ଜଣେ ଅନୁଭବ ମହାନ୍ତି ଆସିବା ଦରକାର। ଆଉ ମୁଁ ବି ଚାହୁଁଛି ସେ ଆସନ୍ତୁ, କାରଣ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ ଭଲ ହିରୋ ବାହାରିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଅନୁଭବ ମହାନ୍ତିଙ୍କ ବିଷୟରେ ଆମେ ସବୁ ପ୍ରକାର କଥା କହୁଛୁ, କିନ୍ତୁ ନେକ୍ସଟ ଅନୁଭବ ମହାନ୍ତି ତିଆରି କରିପାରୁନୁ। ଆ ପାଇଁ ଦାୟୀ କିଏ? ଆପଣ ମିଡ଼ିଆ।
ଅନୁଭବଙ୍କ ଭଳିଆ ନୁହେଁ, ଆମେ ଚାହୁଁଛୁ ଅନୁଭବଙ୍କଠୁ ବି ବେଟର ହିରୋ ଆସନ୍ତୁ। କେମିତି ସେ ତିଆରି ହେବ?
ଅନୁଭବ ମହାନ୍ତି ନିଜେ ଚାହାନ୍ତି ଅନୁଭବ ମହାନ୍ତିଙ୍କଠୁ ବେଟର ହିରୋ ଆସନ୍ତୁ। ତେଣୁ ସେ ଯେତେ କୋ ଆର୍ଟିଷ୍ଟ ଅଛନ୍ତି ତାଙ୍କ ସାଙ୍ଗରେ କି ତାଙ୍କ ସାଙ୍ଗରେ, ସରି, ତାଙ୍କ ସାଙ୍ଗରେ ଜିମ୍ରେ ଯେଉଁମାନେ ଅଛନ୍ତି, ଯେଉଁମାନେ ନୂଆ ନୂଆ କ୍ୟାରେକ୍ଟର, ସ୍ୱରାଜ ହଉ କି ଅଲଗା ସବୁ କ୍ୟାରେକ୍ଟର ହଉ, ତାଙ୍କୁ ସେ ବହୁତ ବୁଷ୍ଟ କରନ୍ତି। ଆଉ ସମସ୍ତେ ତାଙ୍କୁ ଦେଖା କରିବାକୁ ଆସନ୍ତି। ସେମାନେ ବହୁତ ତାଙ୍କୁ କହନ୍ତି, ତମେ ଭଲ କାମ କର, ଇଏ କର। କିନ୍ତୁ ଇଣ୍ଡଷ୍ଟ୍ରିରେ ସେ ଲେବୁଲର ଷ୍ଟୋରି ବୋଧେ ବର୍ତ୍ତମାନ ତିଆରି ହେଉନାହିଁ। ଅନୁଭବ ମହାନ୍ତିଙ୍କ ଯଦି ଟ୍ରୋଲ୍ ଆପଣ କରୁଛନ୍ତି, ଅନୁଭବ ମହାନ୍ତିଙ୍କ ଭଳି ଗୋଟେ ହିରୋ ଠିଆ କରି ଦେଖାନ୍ତୁ।
ଆପଣଙ୍କୁ କ'ଣ ଲାଗୁଛି, ସେ ଚେଷ୍ଟା ଓଡ଼ିଆ ସିନେମା କରୁନାହାନ୍ତି ବୋଲି?
ମୁଁ ଲାଗିବାକୁ ଆଜ୍ଞା କିଏ? ମୁଁ ଗୋଟେ ଛୋଟିଆ କଳାକାରଟେ। ମୁଁ ନା ପଇସା ଖର୍ଚ୍ଚ କରିକି ସିନେମାଟା କରିପାରିବି, ନା ଫିଲ୍ମ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିପାରିବି। ମୋତେ ଯେଉଁ ଚରିତ୍ରଟେ ମିଳିବ, ମୁଁ ସେ ଚରିତ୍ରଟେ କରିବି। ଆଉ ମୁଁ ଅନୁଭବ ମହାନ୍ତିଙ୍କର ଜଣେ ଶୁଭଚିନ୍ତକ, ତାଙ୍କ ପରିବାରର ଜଣେ ସଦସ୍ୟ ଭଳିଆ। ମୁଁ ଯେଉଁଟା କହେ ରାଇଟ୍ କଥା କହେ, ମୁହଁରେ କହେ। ଆପଣମାନେ ଅନୁଭବଙ୍କୁ, ମୋ ବାପା ମ୍ୟାଥମେଟିକ୍ସ ପ୍ରଫେସର, ସିଏ ମୋତେ ସବୁବେଳେ ଗୋଟେ କଥା କହନ୍ତି, ଗୋଟେ ଗାରକୁ ଯଦି ନ ଛୁଇଁକି ତାକୁ ଛୋଟ କରିବାକୁ ହେଲେ ତା ସାଇଡ଼୍ରେ ଗୋଟେ ବଡ଼ ଗାରଟେ ଟାଣିବା ଦରକାର। ତେଣୁ ଆପଣମାନେ ନେକ୍ସଟ ଗୋଟେ ଅନୁଭବକୁ ଖୋଜନ୍ତୁ, ତିଆରି କରନ୍ତୁ, ତାପରେ ଆପଣ କହିବେ ଅନୁଭବ ଶୋଇଗଲା। ଆପଣଙ୍କ ପାଖରେ ନେକ୍ସଟ ଅନୁଭବ ନାହିଁ। ଆଜି ପର୍ଯ୍ୟନ୍ତ ଅନୁଭବ ମହାନ୍ତିଙ୍କ ଭଳି ଭିଡ଼, ତାଙ୍କ ଫିଲ୍ମ ଭଳି ଭିଡ଼ ହଲ୍ ମାନଙ୍କରେ ଦେଖିବାକୁ ମିଳୁନି। ହଲ୍ ମାନେ ସବୁ ଖାଲି ଖାଲି ମିଳୁଛି। ରୋଡ଼ ଉପରେ ବରଯାତ୍ରୀ ଭଳିଆ ଗଲେଣି ଆପଣ ଏ ଯେଉଁ ପ୍ରିମିୟର କରିବାକୁ ଲୋକ। କାଳେ କିଛି ଆମ ସାଙ୍ଗରେ ଲୋକ ଟାଣି ହେଇ ହଲ୍କୁ ପଳେଇବେ କି? ଆଠୁ ଦୁଃଖର ବିଷୟ କିଛି ନାହିଁ। ଅନୁଭବ ମହାନ୍ତିଙ୍କ ସବଷ୍ଟିଚ୍ୟୁଟ୍ ତିଆରି କରନ୍ତୁ, ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯାଉ। ରାବଣର ଷ୍ଟୋରି କେମିତି ହେବା ଦରକାର? ଆପଣଙ୍କ ମନରେ ଗୋଟେ ରାବଣ ନାଁ ନେଲା ବେଳକୁ ମନ ଭିତରେ କିଛି କିଛି ଗୋଟେ ଆଇଡ଼ିଆ, ରଫ୍ ଆଇଡ଼ିଆ, ଗୋଟେ ରଫ୍ ଗ୍ରାଫଟେ କ୍ରିଏଟ୍ ହେଉଛି। ସେ ଗ୍ରାଫଟି ଆପଣମାନଙ୍କ ମନରେ କି ଫ୍ୟାନ୍ସମାନଙ୍କ ମନରେ ଯେମିତି କ୍ରିଏଟ୍ ହେଇଥିବ, ତାଠୁ ଟିକେ ହଟିକି ନିଶ୍ଚିତ ଭାବରେ ଥିବ। ଆପଣମାନଙ୍କୁ ଝଟକା ଦେବାକୁ ନାଁଟି ହୁଏତ ସେମିତି ରାବଣ ରହିଛି, ଭିତରେ ଅଲଗା କିଛି ଥାଇପାରେ। ଆପଣମାନେ ୱେଟ୍ କରନ୍ତୁ। ସଫଳତା ପଛରେ ବି ସମୟ ଲାଗେ ଏବଂ ଅପେକ୍ଷା ପଛରେ ବି ସଫଳତା ଥାଏ।
ଆମେ ଯେତେବେଳେ ରାବଣର ଯେଉଁ ଦେଖୁଛୁ ପୋଷ୍ଟରଟି, ରାବଣ ରା ବ ଆଉ ଣ ଭିତରେ କିଛି ସ୍ପେସ୍ ରହୁଛି, ୟାକୁ ଗୋଟେ କିଛି ଇଣ୍ଡିକେଟ୍ କରାହେଉଛି କି? ମାନେ ଆର୍ ଫର୍ କିଛି, ବ ଫର୍ କିଛି, ଣ ଫର୍ କିଛି, ଏମିତି ଗୋଟେ କିଛି?
ନିଶ୍ଚିତ ଭାବରେ ସବୁ ପ୍ରକାର ଆପଣମାନଙ୍କୁ ସସ୍ପେନ୍ସରେ ରଖାହେଇଛି। ଯେଉଁଦିନ ରିଭିଲ୍ ହେବ, ଗୋଟେ ବିଗ୍ ରିଭିଲ୍ ହେବ ସେଟା। ଆଉ ଓଡ଼ିଶାରେ ନେଭର ବିଫୋର୍ ଗୋଟେ ମୁଭି ଆସୁଛି, ଯେଉଁଟାକି ଆଗରୁ ଏଇ ବଜେଟ୍ରେ କାମ ହେଇନି କି ଏମିତି କାମ ହେଇନି। ଟେକ୍ନିକାଲି ହଉ କିମ୍ବା ମାନେ ଷ୍ଟୋରି ୱାଇଜ୍ ହଉ, ନିଶ୍ଚିତ କିଛି ନୂତନତା ଆପଣମାନଙ୍କ ପାଇଁ ରହିବ। ତେଣୁ ଧୈର୍ଯ୍ୟର ସହିତ ସେଥିପାଇଁ ଅପେକ୍ଷା କରନ୍ତୁ। ଏତେ ବର୍ଷ ର ବ୍ୟବଧାନ ପରେ ଅନୁଭବ ମହାନ୍ତି ନିଜକୁ ପ୍ରସ୍ତୁତ କରୁଛନ୍ତି, ପ୍ରତ୍ୟେକ ଦିନ ଜିମ୍ରେ କଠିନ ପରିଶ୍ରମ କରୁଛନ୍ତି। ତେଣୁ ଯେଉଁ ପ୍ରୋଜେକ୍ଟ ପଛରେ ପରିଶ୍ରମ ସଫଳତା ପାଇଁ ହେଇଥାଇପାରେ, ମାନେ ଅସଂଖ୍ୟ ପରିଶ୍ରମ ହେଇଛି, ନିଶ୍ଚିତ ଭାବରେ ଆଉଟପୁଟ୍ଟା ଭଲ ହେବ।
ସେଦିନ ସାର୍ ଆପଣଙ୍କ ଷ୍ଟୁଡ଼ିଓକୁ ଆସିଥିଲେ, ସେଦିନର ଯେଉଁ ଘଟଣାବଳୀ ରହିଲା, କ'ଣ କ'ଣ କଥା ହେଲେ, ମାନେ କେଉଁ ବିଷୟରେ ଆପଣଙ୍କର ରହିଲା, ମାନେ ଫିଲ୍ମ ବିଷୟରେ ରହିଲା ନା ଆହୁରି ଗୋଟେ ନେକ୍ସଟ ଫିଲ୍ମ କିଛି ଅଛି କି, ରାବଣ ପରେ ଆଉ କିଛି ଫିଲ୍ମ ଆସିବ, ଏମିତି କିଛି? ମାନେ ଏବେ ବ୍ୟାକ୍ ଟୁ ବ୍ୟାକ୍ ଅନୁଭବଙ୍କର ଫିଲ୍ମ ଆସିବାକୁ ଯାଉଛି।
ନିଶ୍ଚିତ ଭାବରେ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଆସିବ। ସେ ଫିଲ୍ମକୁ ପୁଣି ଥରେ ଫେରୁଛନ୍ତି। ରାବଣ ବିଷୟରେ ହିଁ ସିଏ ଫୋକସ୍ କରନ୍ତି। ଆଉ ଅନୁଭବ ମହାନ୍ତିଙ୍କର ଗୋଟିଏ ପ୍ଲସ୍ ପଏଣ୍ଟ ହେଲା, ତାଙ୍କର ଫିଲ୍ମର ସଫଳତା ପଛର କାହାଣୀ ହେଲା, ଯେଉଁ ଫିଲ୍ମଟାକୁ ସେ ହାତକୁ ନିଅନ୍ତି, ଯେଉଁ ପ୍ରୋଜେକ୍ଟଟାକୁ ନିଅନ୍ତି, କେବଳ ତା ଦେହରେ କନସେନ୍ଟ୍ରେଟ୍ କରନ୍ତି। ସେ ଅଲଗା ହିରୋ ଭଳି 5ଟି 7ଟି ଫିଲ୍ମ ପଇସା ଲୋଭରେ କରନ୍ତିନି କି ୱିଦାଉଟ୍ ସ୍କ୍ରିପ୍ଟ ପଢ଼ି କରନ୍ତିନି। ଗୋଟିଏ ଫିଲ୍ମ ଯେଉଁଟାକୁ ହାତକୁ ନିଅନ୍ତି, ତାକୁ ତାରି ପଛରେ ଲାଗନ୍ତି, ତା ଦେହରେ ଜିଜାନ ଲଗେଇ ଦିଅନ୍ତି, ଯେମିତି ଫିଲ୍ମର ସକ୍ସେସ୍ ହେବ। ସଙ୍ଗୀତ କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ, ଅନୁଭବ ମହାନ୍ତିଙ୍କ ଫିଲ୍ମ ବନ୍ଦ ହେଲା ପରେ ପ୍ରାୟତଃ ସିନେମା ସଙ୍ଗୀତ ଆଉ ସେତେ ସୁମଧୁର ହେଉନାହିଁ। ତାର କାରଣ ହେଲା ପ୍ରତ୍ୟେକ ଅନୁଭବ ମହାନ୍ତିଙ୍କ ଇନଭଲଭମେଣ୍ଟ ଯେଉଁ ରହେ ପ୍ରତ୍ୟେକ ଫିଲ୍ମର ସଙ୍ଗୀତଠୁ ନେଇ, ଫାଇଟ୍ଠୁ ନେଇ, ସର୍ଟ ଟେକିଂଠୁ ନେଇ, କ୍ୟାମେରା ୱାର୍କଠୁ ନେଇ ସବୁଥିରେ ସେ କିଛିଟା ଏକ୍ସିଲେନ୍ସି ୟୁଜ୍ କରନ୍ତି, ଯେଉଁଟା ଏକ୍ସପର୍ଟମାନଙ୍କୁ ନେଇକି କାମ କରନ୍ତି, ଯେଉଁଟାକି ସିନେମାଟୋଗ୍ରାଫି ଭଲ ହୁଏ।
ମାନେ ଯାହା ବି ଗ୍ୟାପ୍ ରହୁଛି ଓଡ଼ିଆ ଫିଲ୍ମର, ଆମେ ଯଦି କହିବା କମେଡ଼ି ସିନ୍ର ଅଭାବ ରହୁଛି, ଫାଇଟିଂ ସଟ୍ରେ ବି ଅଭାବ ରହୁଛି, ଡାଇଲଗ୍ ପଞ୍ଚ ଲାଇନ୍ ବି ଆମେ ଗୋଟେ ଦେଖିବାକୁ ପାଉନୁ। ଯେମିତି ଅନୁଭବଙ୍କର କହିଦେବୁ ତୋ ବୋପାକୁ ଏ ସହରକୁ ତା ବାପା ଆସିଯାଇଛି, ଗୋଟେ ଗୋଟେ ଦମଦାର ଡାଇଲଗ୍ ତାଙ୍କର ଥାଏ। ଏଇ ଫିଲ୍ମରେ ବି ଆମେ ଗୋଟେ ସେମିତି ଗୋଟେ ଦମଦାର ଡାଇଲଗ୍ ପାଇବୁ?
ଏ ଫିଲ୍ମର ଡାଇଲଗ୍ ବିଷୟରେ ମୋର କୌଣସି ଆଇଡ଼ିଆ ନାହିଁ। ଆଉ ଯେଉଁ କହିଲେ ଆପଣମାନେ ପ୍ରତ୍ୟେକ କମେଡ଼ି, ଆଜିକାଲି ତ ଆଜ୍ଞା 12 ଲକ୍ଷ 8 ଲକ୍ଷରେ ସିନେମା କଲେ ଚରିତ୍ର ତ କେହି ନାହାନ୍ତି। ହିରୋ ହିରୋଇନକୁ ଛାଡ଼ିଦେଲେ ଆପଣମାନେ କମେଡ଼ିଆନ ମାନଙ୍କୁ ଦେଖିବାକୁ ମିଳୁନି। ବାପା ମା ନାହାନ୍ତି ସିନେମାରେ, ଖାଲି ନାଲିଆ ନେଳିଆ ପିନ୍ଧୁଛନ୍ତି, ଯେଉଁଗୁଡ଼ାକି ଆପଣ ଯାହାକୁ ଭଲ ପାଉଛନ୍ତି ସେ ଝିଅ ଆପଣ କେବେ ଭାବିବେନି ସେ ସେଇ କଷ୍ଟ୍ୟୁମ୍ ପିନ୍ଧୁ କି ଆପଣମାନେ ସେମିତି ଚରିତ୍ରକୁ ନିଜ ଓଡ଼ିଆ ଘର ଆକ୍ସେପ୍ଟ କରିବେନି। ଏଗୁଡ଼ା ସବୁ କନସେପ୍ଟରେ ଯାହା ସିନେମା ହେଉଛି ସେଇ ଅନୁସାରେ ହେଉଛି। ସେ ମଜା ଆପଣ ପାଇବେ କେଉଁଠୁ? ଯେତେବେଳେ ବିଗ୍ ବଜେଟ୍ରେ ଫିଲ୍ମ ହେଉଥିଲା, ଗୋଟେ ଫିଲ୍ମରେ ଆପଣ ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ମାନେ ଜୟ ଭାଇ, ବିଭିନ୍ନ ମାନେ ଜୟ ଦିନ ଥିଲା କମେଡ଼ି କ୍ୟାରେକ୍ଟର ଗୁଡ଼ାକୁ ଦେଖିବାକୁ ଅଧିକା ଭିଡ଼ ହେଉଥିଲା ସିନେମା ହଲ୍ରେ। ଚରିତ୍ର ଗୁଡ଼ାକ ବାପା ମା, ସେ ଯେଉଁ ଓଡ଼ିଆ ଘରର କଥା, ଓଡ଼ିଆ ଘରର ଭିତରେ ଯେଉଁ କାନ୍ଦ, ଯେଉଁ ଇମୋସନ୍, ଭାଇ ଭାଇ ଭିତରେ ଯେଉଁ ଭଲ ପାଇବା, ପୁଣି ତାର ଟିକେ ଟିକେ ଟୁଇଷ୍ଟ, ସେଇଗୁଡ଼ା ହିଁ ବାନ୍ଧିକି ଆଣୁଥିଲା ଲୋକମାନଙ୍କୁ ଇଏରେ। ଆଉ ଆପଣମାନେ ଫରେନ୍ କଥା ଦେଖେଇଲେ ସେ ଫରେନର୍ ମାନେ ଦେଖିବେ, ସେଇ ଅବସ୍ଥା ହେଉଛି ଓଡ଼ିଶାରେ।